ବିପଦସଂକୁଳ ଅବସ୍ଥାରେ କଟକ ବାଙ୍କୀ ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ। ଦୀର୍ଘ 2 ବର୍ଷ ଧରି ସେତୁଟିର ରାସ୍ତା ନଷ୍ଟ ହୋଇଥିବା ଯୋଗୁଁ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଯାତ୍ରୀ। 2016 ମସିହାରେ ଏହି ବ୍ରିଜ୍ର ଶୁଭ ଉଦ୍ଘାଟନ କରାଯାଇଥିଲା। ବ୍ରିଜ୍ର ଲମ୍ବ ହେଉଛି 3 କିଲୋମିଟର। ଏହି ସେତୁ ନିର୍ମାଣ ଫଳରେ ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରୁ ଭାୟା ବାଙ୍କୀ, ଆଠଗଡ଼, ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର ଯିବା ଆସିବା କରିବାରେ ବେଶ୍ ସହଜ ହୋଇପାରିଛି। ମାତ୍ର 8 ବର୍ଷ ମଧ୍ୟରେ ସେତୁର ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ବାଙ୍କୀ ପୂର୍ତ୍ତ ବିଭାଗ ଏହି ସେତୁ ଉପରେ ପଡ଼ିଥିବା କଂକ୍ରିଟ ଢଳେଇ ରାସ୍ତାକୁ ଛଡ଼ାଇ ନୂତନ ଢଳେଇ ରାସ୍ତା ନିର୍ମାଣ ଆରମ୍ଭ କରିଛି। ଯାତ୍ରୀଙ୍କୁ ସଚେତନ କରାଇବା ପାଇଁ କୌଣସି ସାଇନବୋର୍ଡ ଲଗାଯାଇ ନାହିଁ କି କୌଣସି ରେଡିୟମ ଫିତା ବି ବନ୍ଧାଯାଇ ନାହିଁ। ଫଳରେ ରାତିରେ ଡ୍ରାଇଭରମାନେ ଜାଣିନପାରି ଦୁର୍ଘଟଣାର ଶିକାର ହେଉଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯେତେ ବ୍ରିଜ୍ ଆପଣ ଦେଖନ୍ତୁ ଓଡ଼ିଶା ସାରା, ଏ ବ୍ରିଜ୍ ସବୁଠୁ ହୀନ କାମ ହେଇଛି, ସବୁଠୁ ମାନେ ହୀନ କାମ ହେଇଛି। ଯାହାକି ପ୍ରତି ମୁହୂର୍ତ୍ତରେ କାମ ହେଉଛି, ପ୍ରତି ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହେଉଛି, ପ୍ରତି ମୁହୂର୍ତ୍ତରେ ଲୋକ ଗୋଟେ ସୁଇସାଇଡ଼ କରୁଛନ୍ତି। ଡେଲି 10-12 ଆକ୍ସିଡେଣ୍ଟ ନହେଲେ ଏଠି ମାନେ ତାର ମାନେ ଇଏ ନାହିଁ। କେବେ ସରିବ କ'ଣ ତ ସରିନି, ଏତେ ଚାଲିଛି। ଆଉ କ'ଣ ସିଏ କ'ଣ କହୁଥିଲେ ପିଚୁ କରିବେ, ତା ଭିତରେ ଆସିକି ଢଳେଇ ଖୋଲିଲେଣି। ତାମାନେ କ'ଣ ବ୍ରିଜ୍ ଆଉ ଭାଙ୍ଗିବା ଅବସ୍ଥା ଆସିଲାଣି।
ମାନେ ବହୁତ ଡେରି କରୁଛନ୍ତି କାମ ବି ଠିକ୍ ସେ କରିପାରୁନାହାନ୍ତି। ଯେଉଁ ଯେତିକି କାମ କରୁଛନ୍ତି, ଯଦି କାମଟା ସକ୍ସେସଫୁଲ୍ କରିଦିଅନ୍ତେ, ସେଥିରେ ଗାଡ଼ି ଯିବା ଆସିବା କରନ୍ତା। ସେ ପକେଇ ରଖୁଛନ୍ତି କାମ, ସେମିତି କାମ କରି ଚାଲିଛନ୍ତି ଆଜ୍ଞା। ଶୀଘ୍ର କେମିତି କାମଟା ହେବ ବୋଲି ଆମେ ଚେଷ୍ଟା କରୁଛୁ, ସେଇ କଥା କିଛି ବୁଝୁନାହାନ୍ତି ସାର୍, ଆଉ ଆମେ କ'ଣ କରିବୁ?
ଏଭଳି ଅନିୟମିତତା ପାଇଁ ବ୍ରିଜ୍ ଉପରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ତାଗିଦ କରିଛନ୍ତି। କାର୍ଯ୍ୟ ବିଳମ୍ବ ସହ ଲୋକଙ୍କ ଅଭିଯୋଗ ଏବେ ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରତ୍ୟେକ ଦିନ ଏହି ସେତୁ ଉପରେ ଶହ ଶହ ସଂଖ୍ୟାରେ ବସ୍, ଟ୍ରକ୍, ହାଇୱା ଭଳି ଭାରୀଯାନ ଯିବା ଆସିବା କରୁଛି। ଫଳରେ ଯାତାୟାତ କରିବାକୁ ଯାତ୍ରୀମାନେ ଭୟ ପ୍ରକାଶ କରୁଛନ୍ତି। ଏବେ ପିକନିକ୍ ସମୟ ହୋଇଥିବାରୁ ଏହି ବ୍ରିଜ୍ରେ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଗାଡ଼ି ସବୁ ଅଟକି ରହୁଛି, ଯାହାଦ୍ୱାରା ସେତୁର ସ୍ଥାୟିତ୍ୱକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ଏନେଇ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର ଅନୁରୋଧ, ଯଦି କରିବାର ଅଛି ଯଥାଶୀଘ୍ର ସାରନ୍ତୁ, ନାଇଁ ତ ବ୍ରିଜ ବନ୍ଦ କରିଦିଅନ୍ତୁ, ନାଇଁ ତ ୱାନ୍ ସାଇଡ୍ ଛାଡ଼ିକି ସେଠି ପୋଲିସ ପ୍ରଶାସନ ଜଗିକି ସୁରୁଖୁରୁରେ ଲୋକଙ୍କର ଯେମିତି ସୁବିଧା ହବ ଆଉ କାମ ଯେମିତି ଭଲ ହବ ଆଉ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ କାମ ସରିବା ଦରକାର।
ଅସୁବିଧା ତ ହଉଛି, ତ ମୁଁ ଲୋକମାନଙ୍କୁ କୋଅପରେଟ୍ କରିବି। ଆଉ କିଛି ୟାର ମାନେ ଅଲ୍ଟରନେଟ୍ ଯେହେତୁ ପାଖରେ ଆଉ କିଛି ବ୍ରିଜ ନାହିଁ, ତ ଲୋକମାନଙ୍କୁ ଟିକେ ଯେଉଁମାନେ ବି ଟ୍ରାଫିକ ସେଇ ରୋଡରେ ଯାଉଛନ୍ତି, ତାଙ୍କୁ ଟିକେ ରିକ୍ୱେଷ୍ଟ କରିବି, ସେଇ କିଛି ଦିନ ଆଉ ମାସ ଦେଢ଼ ମାସ କିଛି ଦିନ କୋଅପରେଟ୍ କରନ୍ତୁ, କାମ ସରିଗଲେ ସେ ସ୍ମୁଥଲି ଯାଇପାରିବେ।
ଆଠଗଡ଼ ଏବଂ ବାଙ୍କୀକୁ ସଂଯୋଗ କରୁଥିବା ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁ ଏବେ ପାଲଟିଛି ମରଣଯନ୍ତା। ଦୀର୍ଘ ଏକ ବର୍ଷ ଧରି ଏହାର ରିପେୟାରିଂ କାମ ଚାଲୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରିବାର ପ୍ରଶ୍ନ ହିଁ ଧରୁନି, ଯେଉଁଥିପାଇଁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳବାସୀମାନେ ଭୋଗୁଛନ୍ତି ନାହିଁ ନଥିବା ହୀନସ୍ତା। ଏବେ ଦେଖିବାକୁ ରହିଲା କେବେ ଏ ପୋଲର କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି। କଟକ ଜିଲ୍ଲା ବାଙ୍କୀରୁ ସୌମ୍ୟରଞ୍ଜନ ବେଉରା, ନ୍ୟୁଜ୍ 7।